ତ ଦେଖିପାରୁଥିବେ ସାମାନ୍ୟ, ଅବିକା ଭ୍ୟୁ ଏମିତି ହିଁ କିଛି ଅଛି। ଗାଁର ହେଇଥିବେ ତ ସେଇମାନେ କେବଳ ଏଇ ଜିନିଷକୁ ମାନେ ଫିଲ୍ କରିପାରିବେ ଭାଇବଟା। ଏଇ ଯେଉଁ ଆଖୁ ରସଟା ଆଇଥିଲା, ତ ଇଏ ମାନେ ଏଇଠି ପିଆ ପିଇ କରୁଛନ୍ତି ସାମାନେ। ତ ଏବେ ଗାଧେଇବା, ତ ମୁଁ ରେଡ଼ି ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାମାନେ। ତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାମାନେ, ଆମେ ଆଇଥିଲୁ ଖେଳିବାକୁ। ତାପରେ ଏଠି ଗୋଟେ ଅଛି ପଛରେ ଗୋଟେ ଦେଖିପାରୁଥିବେ ଗୋଟେ ଚୁଆ ଟାଇପ୍ର, ମାନେ ୱାଣ୍ଡରେଲା, ଦେଶୀ ୱାଣ୍ଡରେଲା କହିବାକୁ ଗଲେ। ତ ଆମେ ଯିବୁ ବୋଲି ଅଂଶୁପାରେ ଯେଉଁଟା ଅଛି, ତ ଯିବୁ ବୋଲି ହେଇପାରିଲାନି। ଗୋଟେ ମାର୍ଚ୍ଚକୁ ମୋର ଆଇଥିଲା ଗୋଟେ ମାନେ ପ୍ରମୋସନ୍ ଟାଇପ୍ର, ତ ଏଇଟାକୁ ଆମେ ଗଲୁନି, କିଛି କାମ ପଇଲା। ତ ଦେଖିପାରୁଥିବେ ସାମାନ୍ୟ, ଅବିକା ଭ୍ୟୁ ଏମିତି ହିଁ କିଛି ଅଛି। ଆଉ ସୂର୍ଯ୍ୟ ଦେବତା ଅସ୍ତ ହେବା ପରେ ତ ଦେଖିପାରୁଥିବେ ବିଲ ବାରିର ଭ୍ୟୁ କେମିତି। ଆଉ ଯେଉଁମାନେ ଗାଁର ହେଇଥିବେ ତ ସେଇମାନେ କେବଳ ଏଇ ଜିନିଷକୁ ମାନେ ଫିଲ୍ କରିପାରିବେ ଭାଇବଟା। ଏଇ ଯେଉଁ ଆଖୁ ରସଟା ଆଇଥିଲା, ତ ଇଏ ମାନେ ଏଇଠି ପିଆ ପିଇ କରୁଛନ୍ତି, ତ ଦେଖନ୍ତୁ। ଆଉ ତ ଇଏ ଏକାଥରେ ଗୋଟେ ଢୋକରେ ଶେଷ, ମୁହଁଟା ଲଗେଇଦେଲା, ମାନେ ଭାବିବା ଦରକାର ବୋତଲରେ ଆଉ କିଏ ପିଅ ନ ପିଅ ଛାଡ଼। ଆଉ ଏବେ ଟ୍ରାଇପଡ଼ଟାକୁ ରେଡ଼ି କରିକି ତ ଦେଶୀ ୱାଣ୍ଡରେଲାରେ ଗୋଟେ ୟୁନିକ୍ ଜମ୍ପ ମାରିବା, ମୁଁ ଯେଉଁଟା ଶିଖିକି ଯାଇଥିଲି, ତ ଯେଉଁଟା ମୁଁ ଦେଖାଉଥିଲି ଆପଣମାନଙ୍କୁ। ତ ଟ୍ରାଏ କରିବା, ଯଦି ହେଲା ତ ଭଲ କଥା, ଯଦି ନହେଲା ବି ଆହୁରି ଭଲ। ତ ଟ୍ରାଏ କରିବା, ଟ୍ରାଇପଡ଼ଟାକୁ କେଉଁଠି ଗୋଟେ ସେଟ୍ କରିବା, ତାପରେ ସାଙ୍ଗମାନେ ଗାଧେଇବା ଆମ ଦେଶୀ ୱାଣ୍ଡରେଲାରେ। ସାଙ୍ଗମାନେ, ତ ଏବେ ଗାଧେଇବା, ତ ମୁଁ ରେଡ଼ି ହେଇଯାଇଛି। ଆଉ ମାନେ ନଈରେ ଟିକେ ନଈରେ ଗାଧୋଇବା ବ୍ଲଗ୍ ତ ପଡ଼ିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ମାନେ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଚୁଆରେ ଗାଧୋଉଛି। ଆଇଆ ପୂର୍ବରୁ ତ ବ୍ଲଗ୍ ଆମେ କେବେ କରିନୁ ଚୁଆରେ ଗାଧୋଇଲା ଟାଇମ୍ର। ଆଉ ଏବେ ଚାଲନ୍ତୁ ତ ଜମ୍ପ କରିବା। ତ ପାଣି କେତେ କ'ଣ ମୁଁ ଜାଣିନି ସତ କଥା କହିବାକୁ ଗଲେ। ତ ଜମ୍ପ କରିବା ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ପାଣି। ଆଉ ଏଠି ବି 2 ଦିନ 3 ଦିନ ହେଲା ପୂର୍ବରୁ ରାଜୁ ଭାଇ ଗାଧେଇକି ଯାଇଥିଲେ, ତାପରେ ବି ଇଏ ଆଜି ଗାଧେଇ ପଡ଼ିଲାଣି ପୂର୍ବରୁ। ଆଉ ତିନିଟା ସାନ ଭାଇ ବି ଆସିକି ଏଠି ଗାଧା ଗାଧି କରିକି ଯାଉଛନ୍ତି। ତ ଚାଲନ୍ତୁ ଆମେ ଗାଧେଇବା। କୋଉମାନେ ପହଁରା ଜାଣିଛ, କମେଣ୍ଟ ସେକ୍ସନରେ ଜଣାଅ। କିଛି ବୋଲି କିଛି ନାହିଁ, ଟିକେ ଡେଇଁଆ ଚାଲ। ସାମାନେ, ତ ଏବେ ଗାଧେଇକି ଆଇଲି। ଆଉ ଟିକେ ନାକୁ ପାଣି ଥଣ୍ଡା ଥିଲା, ଆଉ ଖରା ଦିନ ହେଲେ ବି ଟିକେ ପାଣିଟା ଟିକେ ଥଣ୍ଡା ଥିଲା, ଯେହେତୁ ଚୁଆ ପାଣିଟା। ଆଉ ସାମାନେ, ଏବେ ଚାଲି ଚାଲି ଯାଉଛି, ସେଠିକି ଗଲେଣି, ଏଠି ବସିଲେଣି, ଆଉ ମୁଁ ଏବେ ଟିକେ ଯାଉଛି। ଆଉ ବ୍ଲଗ୍ଟା ସାମାନେ କେମିତି କ'ଣ ଲାଗିଲା? ବହୁତ ହି ସର୍ଟ ବ୍ଲଗ୍ ଥିଲା, କାହିଁକିନା ମୁଁ ଏବେ ଟିକେ କିଛି ବ୍ଲଗ୍ ଉପରେ କାମ କରୁଛି, କାହିଁକିନା ଟିକେ ବହୁତ ହିଁ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବା। ଆଉ ତ ଦେଖିବା, ଗୋଟେ ଭଲ ଭଲ ବ୍ଲଗ୍ ଏବେ ମୁଁ ଟ୍ରାଏ କରୁଛି ଆଣିବାକୁ। ମୁଁ ତା ଉପରେ ବି ସ୍କ୍ରିପ୍ଟ ଏକା ଲେଖା ଲେଖି କରୁଛି, ଗୋଟେ ସ୍କ୍ରିପ୍ଟ ବ୍ଲଗ୍ କରିବା ଦେଖିବା। ଆଉ ହଁ, ଇଏ ପ୍ରିଭିୟସ୍ ବ୍ଲଗ୍ଟା ଯେଉଁଟା ଥିଲା, ତ ସେଇଟା ହିଁ ବହୁତ ହିଁ ବଢ଼ିଆ ସପୋର୍ଟ ଦେଇଛ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସେଇଭଳିଆ ବ୍ଲଗ୍ ମୁଁ ଟ୍ରାଏ କରିବି ଆଣିବାକୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ତ ତାପରେ ବି ଆଉ ଗୋଟେ ଜିନିଷ ବି ମୁଁ ଦେଖାଉଛି। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଗାଡ଼ିରୁ, ତ ଷ୍ଟିକରଟାକୁ ମୁଁ ହଟେଇ ଦେବି ବହୁତ ଶୀଘ୍ର, କାହିଁକିନା ବହୁତ ଶୀଘ୍ର ମୁଁ କିଛି କାମ କରିକି ବର୍ଷେ ଦେଢ଼ ବର୍ଷ ଲାଗିଛି ପଇସା ରଖିଛି। ତାପରେ ଏବେ ବି ଆଉ କିଛି ଗୋଟେ କାମ ଉପରେ ମୁଁ କରୁଛି। ଆଣିଲା ପରେ ତ ଭାଇ ବହୁତ ଶୀଘ୍ର ଗୋଟେ ନିଜସ୍ୱ ଗାଡ଼ି ଆଣିବାକୁ ଯାଉଛି। ତ ଏଇ ଷ୍ଟିକର ହଟେଇବା, ଯେତେବେଳେ ନିଜସ୍ୱ ଗାଡ଼ି ଆସିବ ତ ସେ ଷ୍ଟିକରଟା ସେଇ ଉପରେ ଲଗେଇବା, ଦି ହଡ଼ୋ ଫାଇଲ୍। ଆଉ ଏ କ'ଣ ନାଇଁ ନିଜସ୍ୱ ବୋଲି ଏଇଟା କ'ଣ ନିଜ ଗାଡ଼ି ନୁହଁ କି? ଏମିତି ନୁହଁ, କାହିଁକିନା ଏଇଟାରେ ଭଲ ଲାଗୁନି। ତ ଗୋଟେ ବହୁତ ହିଁ ବଢ଼ିଆ ଦେଖିବା କ'ଣ ଗୋଟେ ଆଣିବା। ମୁଁ ଭାବୁଛି ଓଲା ହେଇକା କ'ଣ ଆଣିବା ବୋଲି, ତ ଦେଖାଯାଉ କ'ଣ ହେଉଛି। ସାମାନ୍ୟ ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି କ'ଣ ଲାଗିଲା, ତ ଗାଧୁଆ ବ୍ଲଗ୍ଟା, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବ୍ଲଗ୍ଟି ରାତିରେ ଷ୍ଟାର୍ଟ ହେଲାନି, ମାନେ ମୁଁ ସକାଳୁ ଏବେ ଜଷ୍ଟ ମର୍ଣ୍ଣିଂରେ ଷ୍ଟାର୍ଟ କରୁଛି। କାଲି ଆଉ ରାତିରେ ମୁଁ ଶୋଇ ପଡ଼ୁଛି ପୁରା ହାଲିଆରେ। ଆଉ ସାଙ୍ଗମାନେ, ତ I Hope କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ନୂଆ ନୂଆ କଣ୍ଟେଣ୍ଟ ପାଇଁ। ଆଉ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ କି ମୁଁ କେମିତିଆ ବ୍ଲଗ୍ ବନେଇବି, କ'ଣ ନାହିଁ, ତ ପ୍ଲିଜ୍ କମେଣ୍ଟରେ ଜଣାଇ ଦିଅନ୍ତୁ।